ଆରେ, କୋଉ ପରିସ୍ଥିତି କଥା କହୁଛ ତମେ? ଗୋଟାଏ ସମୟରେ ତମେ ପରା ମୋ ବିନା ବଞ୍ଚି ପାରୁନଥିଲ। ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ନାଁରେ ସିନ୍ଦୁର ପିନ୍ଧୁଥିଲ, ଆଉ ଦିନରେ ଥରୁଟିଏ ଫୋନ ନ କଲେ ବ୍ୟସ୍ତ ହେଇ କହୁଥିଲ, "ଏ ପାର୍ଥ, ତମ ସହିତ କଥା ନହେଲେ ମୁଁ ରହିପାରୁନି।" ଆଉ ମତେ ଏତେ ଭଲ ପାଉଥିବା ଝିଅଟା ଆଉ କାହାକୁ ବାହାଇ ସଂସାର କରିବା, ଏଇଟା କ'ଣ ସମୟର ଦୋଷ? ଇଏ ମହଲ ଗୋଟେ ଅଲଗା ପ୍ରକାର ମହଲ। ମୁଁ ଶୁଣିଥିଲି, କିନ୍ତୁ ନିଜେ ଦେଖିଲା ଅନୁଭୂତି କଲା ଭିତରେ ବହୁତ ଖୁସି ଲାଗୁଛି ଆଉ ନିଜକୁ ଗୋଟେ କଳାକାର ଭାବି ଗୋଟେ ଉତ୍ସାହିତ କରାଉଛି ଆଉ।
ଖୁସି ତ ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
ଭୟ?
ଭୟ ତ ଯାହା ବି ହେଲେ ରହିବ, କାରଣ ବହୁତ ମାନେ ବଡ଼ ବଡ଼ ପାର୍ଟି ଏଇଠି ପଡ଼େ, ସେମିତି ସଂଘର୍ଷ କରିବାକୁ ପଡ଼ିବ।
ଲଢ଼େଇ ହେଉଛି, ଲଢ଼େଇରେ ଆପଣ ପୁରା ଦମଦାର ଅଛନ୍ତି, ପୁରା ଲଢ଼େଇ ପାଇଁ ପ୍ରସ୍ତୁତ?
ହଁ, ଲଢ଼େଇ ଆଉ ସାର୍ ମାନେ ଶିଖେଇଛନ୍ତି ଆଉ ସେଇ ସାହସରେ ବି ଶିଖେଇଛନ୍ତି। ନିହାତି ଲଢ଼େଇ ତ ଲଢ଼େଇ କରିବାକୁ ପଡ଼ିବ ନା, ଯେହେତୁ ଆମ ନାଟକ ବି ଦମଦାର ନାଟକ, ସର୍ବଶ୍ରେଷ୍ଠ ନାଟକ।
ଆପଣଙ୍କ ନାଟକରେ କ'ଣ ଏମିତି ଦମଦାର ଅଛି ଯୋଉଟାକି ଲୋକ ଦେଖିବା ପାଇଁ ଆସିବେ?
ଦମଦାର ଅଛି, ସବୁ ନାଟକରେ ତ ପ୍ରାୟ ଅଛି।
କ'ଣ ନିଆରା ଅଛି ଯୋଉଟାକି ଲୋକ ଦେଖିବା ପାଇଁ ଆସିବେ?
ନିଆରା କହିବାକୁ ଗଲେ ମୋର ଗୋଟେ ପାଥାଟିକ୍ ଅଛି, ପାଥାଟିକ୍ ମୋର ନାୟକ ହିସାବରେ ଯେହେତୁ ଗଣା ହେଉଛି, ପାଥାଟିକ୍ ଅଛି ପାପ ନାଟକରେ, ତା ଦେହରୁ ପଦେ ଡାଇଲଗ୍। ଆରେ, କୋଉ ପରିସ୍ଥିତି କଥା କହୁଛ ତମେ? ଗୋଟାଏ ସମୟରେ ତମେ ପରା ମୋ ବିନା ବଞ୍ଚି ପାରୁନଥିଲ। ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ନାଁରେ ସିନ୍ଦୁର ପିନ୍ଧୁଥିଲ, ଆଉ ଦିନରେ ଥରୁଟିଏ ଫୋନ ନ କଲେ ବ୍ୟସ୍ତ ହେଇ କହୁଥିଲ, "ଏ ପାର୍ଥ, ତମ ସହିତ କଥା ନହେଲେ ମୁଁ ରହିପାରୁନି।" ଆଉ ମତେ ଏତେ ଭଲ ପାଉଥିବା ଝିଅଟା ଆଉ କାହାକୁ ବାହାଇ ସଂସାର କରିବା, ଏଇଟା କ'ଣ ସମୟର ଦୋଷ?
ଆପଣ ନାଟକର ଦୁନିଆକୁ ଆସିଛନ୍ତି, ଯଦି ପୀୟୁଷ ତ୍ରିପାଠୀଙ୍କ ସାଙ୍ଗରେ କେବେ ଟକ୍କର ଦେବା ପାଇଁ ପଡ଼େ, ଦେଇପାରିବେ?
ଜଗନ୍ନାଥ, ସେ ପରିସ୍ଥିତି ଆସିବନି ମୋର, କାରଣ ସେ ସର୍ବଶ୍ରେଷ୍ଠ ଗୋଟେ ବଡ଼ ଭାଇ ମୋର। ମୁଁ ପ୍ରାୟ ତାଙ୍କୁ ବି ଦେଖା କରେ, ମାନେ ତାଙ୍କୁ।
ପଛଘୁଞ୍ଚା ଦଉଛନ୍ତି ଆପଣ ଡରିକିରି?
ଡରିକି ନୁହେଁ, ତାଙ୍କଠାରୁ ଶିଖିଛି।
ନାଟକ ତ କରିବେ, ନାଟକରେ ଆପଣ ଟକ୍କର ଦେଇପାରିବେ?
ନାଇଁ, ସେମିତି ଯଦି ହୁଏତ ଆଗାମୀ ଦିନରେ ମୁଁ ଭାଇଙ୍କ ସହିତ ନାଟକ କରିପାରେ, ସେ ଭଗବାନ ଚାହିଁଲେ ହେଇପାରେ। ନାଟକ ତ ଯାହା ଲେଖାଥିବ ଆମକୁ କରିବାକୁ ପଡ଼ିବ। ଯଦି ଭାଇଙ୍କ ଠାରୁ ସେମିତି ନାଟକ ଗ୍ରହଣ କରିବାକୁ ପଡ଼େ, ସେ ତ ଡାଇଲଗ୍ ହିସାବରେ ଯାହା ତ ଲେଖିବେ ସାର୍ ମାନେ, ଆମେ କରିବାକୁ ପଡ଼ିବ। ଆଉ ପେଣ୍ଡାଲ ଉପରେ ଆମେ କଳାକୁ ହିଁ ଚିହ୍ନୁ। ଯେହେତୁ କଳାକାର, ସେଠି ପୀୟୁଷ ଭାଇ କିମ୍ବା କ୍ଷିତୀଶ ଭାଇ, କାହ୍ନା ଭାଇ, ଯିଏ ବି ହଉନା କାହିଁକି, ତାଙ୍କୁ ସାମ୍ନା କରିବାକୁ ପଡ଼ିବ।
ସାମ୍ନା କରିପାରିବେ ତ?
ଚେଷ୍ଟା କରିବି, ପାରି ଚେଷ୍ଟା।
ଡର ରହୁନି ତ?
ଡର କାହିଁ ରହିବ? ସେ ତ ଭାଇ, ମୋରି ଭଳିଆ ଭାଇ, ଗୋଟେ କଳାକାର ଭାଇ, ତାଙ୍କୁ କାହିଁ ଡରିବି?
ଯାତ୍ରାରେ ଆପଣ ରୋଲ ମଡେଲ କିଏ?
ଆଜ୍ଞା?
ଯାତ୍ରାରେ କାହାକୁ ଆପଣ ଫଲୋ କରନ୍ତି ଯାତ୍ରାରେ?
ଯାତ୍ରାରେ କହିବାକୁ ଗଲେ ସେମିତି ଫଲୋ କରିବାକୁ ନା ନେଗେଟିଭରେ ନା ପଜିଟିଭରେ। ମୁଁ ଫାଷ୍ଟ ରାଧାରାଣୀ ରଙ୍ଗମଞ୍ଚରୁ ଆସିଥିଲି। ଟୁକୁନା ଭାଇ ଯିଏ, ରାଧାରାଣୀ ରଙ୍ଗମଞ୍ଚରୁ ବାହାରିଥିଲେ, ଟୁକୁନା ଭାଇ ମୋତେ ସିଲେକ୍ସନ୍ କରିଥିଲେ, ତାଙ୍କୁ ମୁଁ ମାନେ। ବର୍ତ୍ତମାନ ଏ ଅନୁଷ୍ଠାନରେ ପ୍ରଦୀପ ସାର୍, ରଞ୍ଜନ ସାର୍ ବହୁତ ସପୋର୍ଟ ଦେବାରୁ ଏ ଅନୁଷ୍ଠାନରେ ମୁଁ କାର୍ଯ୍ୟରତ। ଆଉ ଏ ଅନୁଷ୍ଠାନର ଭାଇମାନେ, ମିଲନ ଭାଇ, ମନୋଜ ଭାଇ, ସେମାନେ ସମସ୍ତେ ମୋତେ ସବୁବେଳେ ଶିଖାନ୍ତି ଏଇ ଜିନିଷ ଏଇ ଜିନିଷ କରିବାକୁ। ସେମାନେ କୁହନ୍ତି, ଏଇ ଡାଇଲଗ୍ ଏମିତି କର, ଏଇଟା ପରିବର୍ତ୍ତନ କଲେ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ। ସେମାନେ
କ'ଣ ରୋଲ ମିଳିଛି?
ନାୟକ।
ନାୟକ। ଆପଣ ସୁନ୍ଦର ଦେଖିବା ପାଇଁ ବହୁତ। ଆଜିକାଲିକା ଏମିତିଆ ସିଷ୍ଟମ ହେଲାଣି, ଯେଉଁମାନେ କି ମାନେ ସୁନ୍ଦର ଦେଖୁଥିବା ଲୋକ ମାନେ ଖଳନାୟକ ହେଉଛନ୍ତି। ଖଳନାୟକ ପାଇଁ କେବେ ଇଚ୍ଛା ହୁଏ?
ଖଳନାୟକ ହେବାକୁ ଇଚ୍ଛା ହୁଏ। ମୁଁ ଚେଷ୍ଟା କରେ ସବୁ କ୍ୟାରେକ୍ଟର ଲିଭେଇବା ପାଇଁ, କାରଣ ଯେହେତୁ କଳାକାର, ହିରୋ ହଉ କିମ୍ବା ଭିଲିଆନ୍, ଯାହା ଯେଉଁ ଡିରେକ୍ସନ୍ ପାଇବେ ସେ ଲାଇନ୍ରେ କାମ କରିବି। ତା ଅର୍ଥ ନୁହେଁ ଯେ ମୁଁ ଖାଲି ହିରୋ କରିବି, ଭିଲିଆନ୍ କରିବିନି।
ଯାତ୍ରାରେ ଗୋଟେ କୋଉ ଚରିତ୍ର ଆପଣଙ୍କୁ ଲିଭେଇବା ପାଇଁ ଆପଣ ଇଚ୍ଛା ଅଛି ଯାତ୍ରାରେ?
ନେଗେଟିଭ୍।
ନେଗେଟିଭ।
କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି ନେଗେଟିଭ ପାଇଁ?
ନେଗେଟିଭ୍ କହିବାକୁ ଗଲେ ତ ମୁଁ କାହ୍ନା ଭାଇଙ୍କୁ ପ୍ରାୟ ଦେଖିକି ଚେଷ୍ଟା କରେ କାହ୍ନା ଭାଇଙ୍କ ଭଳିଆ ପାର୍ଟ କରିବା ପାଇଁ ନେଗେଟିଭ୍। ଆଉ ବର୍ତ୍ତମାନ ତ ଟ୍ରେଣ୍ଡ ଯେମିତି ନେଗେଟିଭ୍ ଚାଲିଛି, ସମସ୍ତଙ୍କର ଇଚ୍ଛା ହୁଏ, ମୋର ବି ଇଚ୍ଛା ହେଉଛି ମୁଁ ନେଗେଟିଭ୍ ଗୋଟେ ହିରୋ।
କାହ୍ନା ଭାଇ ସହିତ କଥା ହୁଅନ୍ତି?
ଯେ ପ୍ରାୟ ଦେଖା କରେନି ତାଙ୍କ ସହିତ, କିନ୍ତୁ ମାନେ ମୁଁ ତାଙ୍କୁ ଜଣକୁ ଦେଖା କଲେ ହିଁ ସେ ମାନିବରେ, ଆଉ ଜଣକୁ ତାଙ୍କୁ ଫଟୋର ଭିଡ଼ିଓରେ ଦେଖିଲେ ବି ମାନିଯାଏ କି ମୋ ଗୁରୁ।
ପ୍ରେମ କରିଛନ୍ତି?
କରିଛି ଆଜ୍ଞା।
ସଫଳତା ନା ବିଫଳତା ପାଇଁ?
ସଫଳତା ସାଙ୍ଗରେ ଅଛି।
କେତେ ଇନ୍ସପିରେସନ ମିଳିଛି ତାଙ୍କଠୁ?
ତାରି ପାଇଁ ତ ଏଇଠି ଅଛି।
ତାଙ୍କରି ପାଇଁ?
ହଁ।
କାହିଁକି, ଏମିତି କ'ଣ ହେଲା କି?
ନାଇଁ, ଏମିତି କିଛି ହେଲାନି। ଲାଇଫରେ ବହୁତ ପ୍ରୋବ୍ଲେମ୍ ଥିଲା ମୋର। ମୁଁ ଯେତେବେଳେ ଏଠିକି ଯାତ୍ରା ଇଣ୍ଡଷ୍ଟ୍ରିକି ନ ଆସିଥିଲି, ସେତେବେଳେ ମୁଁ ପାଣି ପାଇପ୍ କାମ କରୁଥିଲି। ପାଣି ପାଇପ୍ କାମ, ମୋର ପାଠପଢ଼ା ବହୁତ କମ୍। ପାଣି ପାଇପ୍ କାମ ଭିତରେ ମୁଁ ଯାତ୍ରା ଅନୁଷ୍ଠାନକୁ ସେଇ ହିଁ ମୋତେ ଲାଇନ୍ ଯିବାକୁ କହିଥିଲା କି ଚେଷ୍ଟା କର, ତୋର ହେଇପାରିବ। ତ ଭଗବାନ ତା ତୁଣ୍ଡ ସୁତୁଣ୍ଡ କଲେ, ମୋତେ ବି ଅନୁଷ୍ଠାନରେ ଆଣି ପହଞ୍ଚେଇଲେ।
ଆପଣଙ୍କ ପାଖରେ ଥିବା କଳାଟାକୁ ସେ ଚିହ୍ନିଲେ, ଆଉ ବାହାର ଲୋକ କିଏ ଚିହ୍ନି ପାରିଲେ?
ଆଜ୍ଞା। ବାହାର ଲୋକ, ମୋର ବାପା ନାହାନ୍ତି କି ଭାଇ ନାହାନ୍ତି, ମା ଏକଲା ଘରେ। ତ ବାହାର ଲୋକ ଆଉ କାହାକୁ କହିବି କିଏ ମୋତେ ଆଣିକି ଏ ଜାଗାରେ ଠିଆ କରିବ? କାରଣ ସମସ୍ତେ କୁହନ୍ତି ଗୋଟେ ନାରୀ ଚାହିଁଲେ ଗୋଟେ ପୁଅକୁ ଆଗକୁ ନେଇପାରେ, ଗୋଟେ ନାରୀ ଚାହିଁଲେ ଗୋଟେ ପୁଅକୁ ପଛରେ ପକେଇପାରେ। ଭଗବାନ ସେ ଏମିତି ଗୋଟେ ନାରୀ ଦେଇଛନ୍ତି ଯେ ଯାହା ପାଇଁ ମୁଁ ଏଇଠି ଅଛି।
ଖଣ୍ଡଗିରିର କ'ଣ ଅନୁଭୂତି କହିବେ ଖଣ୍ଡଗିରିର?
ଖଣ୍ଡଗିରିର ଅନୁଭୂତି ଆଜ୍ଞା ବହୁତ ନିଆରା, କାରଣ ଏ ଜାଗା ନିଆରା। ଆଉ ଯେଉଁଠି ଆମେ ପାର୍ଟି ବି କରୁଛନ୍ତି, ଅନୁଷ୍ଠାନ ଯାତ୍ରା କରୁଛି, ସେ ମହଲଟା ବି ବହୁତ ଅଲଗା ପ୍ରକାର। ସାଧାରଣତଃ କହିବାକୁ ଗଲେ ଏପଟୁ ଡାଇଲଗ୍ କହିଲା ବେଳକୁ ସେପଟୁ ଡାଇଲଗ୍ ଶୁଭୁଛି, ମନରେ ଥର ଉଠୁଛି। ତାପରେ ଆଉ ଗୋଟେ ନାଟକ ଟିକେ ଫାଙ୍କା ରହିଲେ ସେପଟୁ ଯାଇକି ବୁଲି ଆସିବି, କଳାକାରଙ୍କୁ ଦେଖା କରିଦେବି, କାହାକୁ ମୁଣ୍ଡିଆ ମାରିବି, କେଉଁ ବଡ଼ ମୋତେ ଏମିତି ମନର ଭାବନା ରହୁଛି।
ଆଗାମୀ ବର୍ଷ କୋଉ ପାର୍ଟି ଯିବା ପାଇଁ ଚିନ୍ତା କରିଛନ୍ତି?
ସେମିତି ନାହିଁ, ସେମିତି କିଛି ନାହିଁ। ମୁଁ ଏଇ ପାର୍ଟି ଗଲେ ଏଇଆ ହେବ ସେ ନୁହେଁ, କାର୍ଯ୍ୟ କରିବାର ଅଛି, ବାସ୍ କଳାକାର ହେବାରେ ଗଣା ହେବାର ଅଛି।
ଅଫର୍ ଆସିଲାଣି?
ଅଫର ବାବୁ ତ କହୁଛନ୍ତି, ଆମ ନାଣ୍ଡୁ ବାବୁ କହୁଛନ୍ତି, ଅନନ୍ତ ନାରାୟଣ ଧର ଯିଏ ପ୍ରଯୋଜକ ଅଛନ୍ତି, ମାଲିକ ଯିଏ କହିଛନ୍ତି। ଆଉ ଭଗବାନ ଯାହା କରିବେ ଆଗାମୀ କି ଆଉ।